ସାର୍, ଆଉ ସାର୍ ଗୋଟେ ରିକ୍ୱେଷ୍ଟ ଥିଲା, ଯୋଉ ଆମର ମନଜୋରୀ ଦେବୀ ଯୋଉ କାରନାଳ ଉପରେ ସେ ଘର
ହଁ, ସେଇଟା ଆମେ ତାକୁ ନୋଟିସ୍ କରିଛୁ।
ଆଜ୍ଞା।
ସେଇଟା ଆସିକି ଦେଇଥିଲ ପରା ମତେ?
ଆଜ୍ଞା ସାର୍।
ମୁଁ ନୋଟିସ୍ କରିଛି ତାକୁ। ନୋଟିସ୍ କରିଛି, ତୁମକୁ ନୋଟିସ୍ ବି ବୋଧେ ହେଇଛି ନା କ'ଣ ଆସିବା ପାଇଁ ସେଇଦିନ ଆସିବା ସେଇଦିନ।
ସାର୍, ଆଉ ଗୋଟେ ଯୋଉ ନଈ ବନ୍ଧ ମହିଳା ମଣ୍ଡଳ ଆଜି ଦରଖାସ୍ତ ଦେଇଥିଲେ, ରାସ୍ତା ତ ଖାଲି ଗୋଟେ ବାଉଁଶ ବୁଦା ଖାଲି ଅମିନ ଆମର ଯାଇଥିଲେ, ଅଧିକାରୀ ଯାଇଥିଲେ ସେଇ ପୁରୁଣା ପଠାନ।
କଣଟା? କ'ଣ ହେଇଛି କହିଲେ?
ନଈ ବନ୍ଧ ଉପରେ ଗୋଟେ ରାସ୍ତା ନେବା ପାଇଁ ଚାଲିଛି।
ଅଛି ମୋ ହ୍ୱାଟ୍ସଆପରେ।
କାଲି ଟିକେ ସେ ଇଏ ହବ ମେଜରମେଣ୍ଟ ଏଠି।
କାଲି କହିବନି ମୁଁ ରହୁଛି ନା ନାଇଁ ବୋଲି।
ବୁଲା ଭାଇଙ୍କୁ କହିଦେବେ ଟିକେ।
ନାଇଁ ନା, ବୁଲା ମୋ ଜାଗା ମୋର ନା, ବୁଲାର ଜାଗା ମୋର ଯେହେତୁ।
ହେଲା ହେଲା, ପୁଣି କରିବା କେମିତି? ମୋର ଯୋଉ ଚିହ୍ନ ଦେଇଦେବି, ମୁଁ ସେଇ ଚିହ୍ନରେ କରିବି, ଅବଜେକ୍ସନ ତ ବେଶୀ କରିବି ଆଉ।
ଅବଜେକ୍ସନ ଆପଣ ମତେ କହିଲେ ଯଦି ଆଗରୁ ମତେ ଅବିକା କହିଲେ, ଯଦି ଆଉ ଟିକେ ଆଗରୁ କହିଥାନ୍ତେ।
ଆରେ ଅମିନ ସାର୍ ରାଜି ହଉନାହାନ୍ତି।
ହଁ, ସେଇ ତ ହଉଛି କଥା ଜିନିଷ ନା ତମେ।
ତାହେଲେ ମୁଁ ଆପଣ କହୁଛି, ନିଜ ଯଦି ଅସୁବିଧା ହଉଛି ନିଜେ ଅମିନ ଡାକନ୍ତୁ କୋଉ ଦିନ କୁହନ୍ତୁ।
ନା, ମୋର ଅସୁବିଧା କଣ ହଉଛି ସେ ଜିନିଷ? ଆପଣଙ୍କ ଜାଗା, ମୁଁ ପଇସା କାହିଁ ଖର୍ଚ୍ଚ
ନା, ମୋର ଯୋଉଠି ସୀମା ଅଛି।
ତମର ଯୋଉଠି ସୀମା ଅଛି ସେବାଟ ଠିକ ଅଛି। ଜାଗାଟା ମାପିଲେ ଚାରିପଟ ଲୋକଙ୍କୁ ଡକେଇବେ ତ ସେଟା ଯେ ଆପଣ
ନା, ମୁଁ ଏତେ ଯାତ୍ରା କରିପାରିବିନି। ମୋର ଯୋଉଠି ଚିହ୍ନ ମୁଁ ମାପି ଦଉଛି।
ମାନେ କଣ ଯାତ୍ରା କରିପାରିବେନି? ମାନେ କଣ ତାହେଲେ ଫୋନ ମାନେ କଣ?
ନା, ମୁଁ ଯାତ୍ରା କରିପାରିବିନି।
ହ୍ୟାଲୋ।
ସାର୍ ନମସ୍କାର, ତହସିଲଦାର ବାରିଆନ୍ଦା କହୁଥିଲେ ତ?
ହଁ, କହୁଛି।
ହଁ ସାର୍ ନମସ୍କାର, ମୁଁ ପୂରଣ ପ୍ରଧାନ କହୁଥିଲି, ପ୍ରଶାନ୍ତ କୁମାର ସାହୁ।
ହଁ, କୁହନ୍ତୁ।
ସାର୍, ଆମର ଗୋଟେ ପିଟିସନ ଆମର କଲେକ୍ଟର ଦେଇଥିଲେ, ଅର୍ଡର ଦେଇଥିଲେ ଆମକୁ 29/2/2024ରେ ମନଜୋରୀ ଦେବୀ କଲେଜ ବିଷୟରେ।
ହଁ, ମନଜୋରୀ ଦେବୀ ଉପରେ ଆସିଛି।
ଆଜ୍ଞା, ସେଇଟା ସାର୍।
ଆପଣ ବି ଏବେ ଗୋଟେ ଦେଇଥିଲେ କି ସେଟା?
ହଁ।
ଆମେ ଆକ୍ଚୁଆଲି ତାକୁ ଦେଇଥିଲୁ, ଚିଠି କରିଥିଲୁ, ସେ ହାଇକୋର୍ଟ ଗୋଟେ ଷ୍ଟେ କରିଦେଇଛନ୍ତି। ହାଇକୋର୍ଟ ଆମର ହାଇକୋର୍ଟ ଆମେ ଯୋଉଟା ତାକୁ ଦେଇଥିଲୁ ଭ୍ୟାକେଟ କରିବା ପାଇଁ, ସେ ହାଇକୋର୍ଟକୁ ଯାଇଥିଲେ, ହାଇକୋର୍ଟ ଷ୍ଟେ କରିଦେଇଛନ୍ତି ସେଟାକୁ।
ହଁ।
ଆପଣ ଗୋଟେ ଏବେ ଦେଇଥିଲେ କି ଆମକୁ ଗୋଟେ ଚିଠି ଦେଇଥିଲେ? ମୁଁ ସେଟା ରିପ୍ଲାଇଟା ଆପଣଙ୍କୁ ଦେଇଦଉଛି, ହାଇକୋର୍ଟ ଅର୍ଡରଟା ବି ପଠେଇ ଦଉଛି।
ଆଜ୍ଞା, ମୁଁ ଦିଟା ଆଜ୍ଞା।
କରିଦବା। ହଁ, ଠିକ ଅଛି।
ମୋର ହ୍ୱାଟ୍ସଆପ ନମ୍ବର ଅଛି, ଯଦି ଆପଣ ଦେଇପାରିବେ।
ତାର ଯାହା ନାଇଁ, ଆପଣ ଆସିବେ ଯଦି ଆମେ ତ ସେଇ ଚିଠି ଯୋଉଟା ଦବୁ, ଆପଣ ଯୋଉ ପୋଷ୍ଟାଲ ଆଡ୍ରେସ ଦେଇଥିଲେ ସେ ଆଡ୍ରେସରେ ପଠେଇଦବୁ, କୋର୍ଟ ଅର୍ଡରଟା ପଠେଇଦବୁ, ତାପରେ କୋର୍ଟ ଯାହା କହିଛନ୍ତି ସେ ଅନୁସାରେ ହବ।
ତଥାପି ସାର୍ କଣ ମାନେ
ଷ୍ଟେ କରିଦେଲେ ପରେ ଆମେ ଯୋଉ ତାକୁ ଦେଇଥିଲୁ ଭ୍ୟାକେଟ କରିବା ପାଇଁ, କୋର୍ଟ ଷ୍ଟେ କରିଦେଇଛନ୍ତି, ହାଇକୋର୍ଟ ଅନରେବୁଲ ହାଇକୋର୍ଟ କରିଦେଇଛନ୍ତି, ମାନେ କୋର୍ଟ ଯାହା ଅର୍ଡର କରିଛନ୍ତି ସେ ଅନୁସାରେ ପୁଣି ନୂଆ ପ୍ରୋସେସ ଚାଲିବ।
ଆଜ୍ଞା।
ହଁ।
ସାର୍, ମୋ ଜାଗା ଅଛି ଏପଟେ, ମୋ ଜାଗା ଭିତରେ ମାନେ ଗଛଟା ପକେଇଛନ୍ତି। ତ ମୁଁ ଆପଣଙ୍କୁ ଯେତେବେଳେ ଗାଡ଼ିଆ ଖୋଳା ହେଇଥିଲା, ମୁଁ ଆପଣଙ୍କୁ ଗୋଟେ ଏଫଆଇଆର୍ ଦେଇଥିଲି।
ସେ ଏଫଆଇଆର୍ କଥା
ଏଫଆଇଆର୍ ଦେଲା ପରେ କୌଣସି ଜିନିଷ ହେଲାନି। ତାପରେ ସେ ଘର ବି ତିଆରି ହେଇନଥିଲା, ସେ ଘର ବି ତିଆରି ସରିଲାଣି।
ତମର କୋଉ ପ୍ଲଟଟା?
ମୋର ଏ ପ୍ଲଟ୍ ଅଛି।
ଜାଗା ତମର କୋଉ ଯାଏଁ ଅଛି ବୋଲି କହୁଛ?
ମୋ ଜାଗା ଅଛି ପୁରା ଏପର୍ଯ୍ୟନ୍ତ। ମୁଁ ପଥର ସେଠି ସାର୍ 2 ଟିପ ପକେଇଛି ସେ ଜାଗାରେ, ମୁଁ ପଥର 2 ଟିପ ପକେଇଛି ସାର୍।
ତମ ଜାଗା?
ଆଜ୍ଞା।
କାଇଁ ମାନେ ମାପ କରୁନ କଣ?
ମାପ କରାହେଇଥିଲା, ମାପ କରାହେଲା ପରେ ସେମାନେ ଜିନିଷ ମାନେ ଲିଟିଗେସନ୍ ସେମାନେ ଷ୍ଟାର୍ଟ କରିଛନ୍ତି।
କୋଉଥିରେ ମାପ କଲ?
ଆଜ୍ଞା।
କୋଉଥିରେ ମାପ କଲ?
ଭିଡ଼ିଓ ରେକର୍ଡ଼ିଂ କରି ରଖୁଛନ୍ତି ପରା। ଆଉ ମାପ ହେଇଛି, ଆପଣ ପ୍ରୁଫ୍ ଅଛି, ଶୋ କରିବେ ଆଉ।
ନା, ଶୋ ଅଛି, ସବୁ ଜିନିଷ କରାହବ। ତାହେଲେ ଆପଣ କାହିଁ କରିବେ?
ଆଁ?
ଆପଣ କାହିଁ କରିବେ?
ମାନେ?
ଆପଣ କାହିଁ କରିବେ ଶୋ?
ମତେ ଶୋ ସାର୍?
ହଁ, ସାର୍ଙ୍କ ସହ ମୁଁ କଥା ହେଉଛି, ଆପଣ ଏମିତି କାହିଁ?
ମତେ ଶୋ କରିବା କଥା କହୁନି।
ଏ ଜିନିଷ ଶୁଣ, ଏ ଜିନିଷ ବେଶୀ କିଛି ନ କରିକି ତୁମର ମାନେ ଡିମାର୍କେସନ କରିପାରିବ ସେମିତି ପ୍ରାଇଭେଟ, ମାନେ ଜଣେ ଆଣିକି ମାପିଦେବ, ଅନ୍ୟ ଜଣେ ଆଣି ମାପିଦେବ, ସେମିତି ହବ ନାହିଁ।
ଆଜ୍ଞା ସାର୍। ଆଜ୍ଞା ସାର୍।
ଯଦି ହବ ବହୁତ ପାର୍ଟି କରିବ ଯଦି କୁହ।
ସାର୍, ସେ ଆରପଟେ ବି ମୋ ଜାଗାରେ ମୋତେ ନ ପଚାରିକି ସେ ପଥର କରିଛନ୍ତି ସେପଟେ।
ନାଇଁ, ସବୁ ମପା ହେଇଛି।
ହେଲା, ମୋତେ ନ ଜଣେଇ ସେ ପଥର କରିଛନ୍ତି ସାର୍।
ସବୁ ମପା ହେଇଛି ସାର୍, ସବୁ ମପା ହେଇକି ଗାଁ ଲୋକ ଉପସ୍ଥିତ।
ହଁ, ଗାଁ ଲୋକ ଅଛନ୍ତି, ଆମେ ଜାଣୁଛୁ ନା ଗାଁ ଲୋକ କଣ କରୁଛନ୍ତି।
ଗାଁ ଲୋକ ଇଏ
ଗାଁ ଲୋକ କହିଲେ ତାହେଲେ ଗଛ ପକେଇତେ ମୋ ବିଲ ଉପରେ ଗଛ ପୋତିବେ ଆପଣ?
ଆପଣଙ୍କ ବିଲ ସେଠି
ତମ ବିଲ ଆହୁରି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ।
ଆଉ ତାହେଲେ କଣ ଅଛି? ଆପଣଙ୍କର ଏଇଟା ଅଛି?
ହଁ, yes।
ଆପଣଙ୍କର ଅଛି ଏଇଟା?
ଅଛି।
ଆପଣଙ୍କର?
Yes.
ଆପଣଙ୍କ ଜାଗା ଇଏ?
ଭାଗ୍ୟ ଭଲ କାଲି ମାନେ ମୋ ଇଏରେ ପଡ଼ିଲେନି। ପାୱାର ଏକ୍ସରସାଇଜ କରାହଉଛି।
ନାଇଁ, ପାୱାର କାହିଁ ଆପଣ ନା, ମୋ ଜାଗା ଉପରେ ଆପଣ କିଏ ପକେଇବୁ?
ଆଉ ଲୁଚିକି ଇଏ ଭଳିଆ ଚୋରଙ୍କ ଭଳିଆ କଣ ଭାଙ୍ଗୁଛ? ତୁମ ଜାଗା ନୁହେଁ।
ଆମ ଜାଗା ଏଇଟା।
ନାଇଁ ପରା।
ଆମ ଜାଗା କହୁଛୁ, ଆମେ କହୁଛୁ।
ଅମିନ ଆଣିକି
ଆପଣ ମାପନ୍ତୁ ନା, ଆପଣଙ୍କୁ ଅସୁବିଧା ହଉଛି।
ଜାଗା ହେଲେ କହିକି ଗଲନି।
ଜମା ଯୁକ୍ତି କଣ ମାନେ ମାପ କରିବାକୁ ରାଜି ନୁହଁ?
ଆଜ୍ଞା।
ମାପ ହବ ନାହିଁ।
ମାପ ତ ସେମାନେ ତ ମାପ ସରିଲା ପରେ ସାର୍ ମୋ ଜାଗା ଉପରେ ଘର ମାନେ ଗଛଟା କରୁଛନ୍ତି ସେମାନେ।
ମାପଟା କେମିତି?
ହଉ ତାହେଲେ ଠିକ୍ ଅଛି, ଆମକୁ ଟାଇମ୍ ଦେବେ ସାର୍, ଆମେ ଡିମାର୍କେସନ ପାଇଁ ଫାଇଲ୍ କରିବୁ, ଡିମାର୍କେସନ ହେଲା ପରେ ଯାହା କରିବୁ ଆଉ କଣ।
ଡିମାର୍କେସନ, ଜଏଣ୍ଟ ଡିମାର୍କେସନ।
ନା, ଠିକ ଅଛି, ମୁଁ ବିଷୟରେ ଏକମତ। ଗଛ କାଇଁ ଭାଙ୍ଗିଲ?
କୋଉଟା କହିଲେ? ମୋ ଜାଗା ଉପରେ ପଡ଼ିଛି।
ଗଛ ଆମେ ପଶିକି ଭାଙ୍ଗିବୁ ତ?
ନା, ମତେ ପଚାରିକି
ଆମକୁ ଭଙ୍ଗା ଭଙ୍ଗି ବହୁତ ଜଣା।
ଆମକୁ ନ ପଚାରିକି, ନାଇଁ, ଆମକୁ ନ ପଚାରିକି ଗଛ କାଇଁ ପକେଇଲେ?
ଗଛ ଭାଙ୍ଗିବା ଇଏ
ଆପଣ ମୋ ଜାଗା ଉପରେ କାହିଁ ଗଛ ପକେଇଲେ? ଆପଣ ମୋ ଜାଗା ଆଉ ମୋ ଜାଗା ଉପରେ କହୁଛି।
ତମ ଜାଗା ନୁହେଁ। ନାଇଁ ପରା, ଜାଗା ନୁହେଁ।
ଆପଣ ଯାଉନି।
ଜାଗା ନୁହେଁ।
ତାହେଲେ ଆପଣଙ୍କ ଜାଗା ଏଇଟା?
ମାପିଛୁ।
ଆପଣ ଜାଗା?
ଆସିଲ ଆଗ ଭାଙ୍ଗିଲ।
ନା ନା, ଆପଣ ଜାଗା।
ଭାଙ୍ଗ।
ଏ ର
ହଁ, ନାଇଁ ନାଇଁ, ଆପଣ ଯୋଉ ଦେଖାଉଛନ୍ତି ନାଇଁ
ଭାଙ୍ଗ, ମୋଡ଼ି ଦେବି।
ର।
ହେଇଛି ହେଲା।
ଗୋଟେ ଶିକ୍ଷାନୁଷ୍ଠାନ ଭିତରେ ଖରାପ ଭାଷା ୟୁଜ୍ କରୁଛନ୍ତି।
ନାଇଁ ନାଇଁ ନାଇଁ, ଆପଣ ଖରାପ ଭାଷା କରୁଛନ୍ତି, ଆମେ କାହିଁ କରିବୁ?
ହଉ, ଏଇଠି ଶୁଣନ୍ତୁ, ଏ ବିଶାଳ ବାବୁ,
ଯୋଉ ଜାଗା ମାନେ ଦଖଲରେ ଥିଲେ ପଇସା ଦେଲେ ନେଲେ।
କାହା ଯୋଉ ଦଖଲ?
ଏ ବାବୁ, ଏ ପ୍ରଶାନ୍ତ,
ଆଜ୍ଞା ଆଜ୍ଞା ସାର୍।
ସାର୍, 10 ବର୍ଷ ହେଲା ସେ ମୋ ଏଗେନଷ୍ଟ ଲାଗିଛି, ମୁଁ ସିଙ୍ଗଲ ଏପର୍ଯ୍ୟନ୍ତ ପଦକ୍ଷେପ ନେଇନି।
ତମେ
ଆପଣଙ୍କୁ ଜାଗାକୁ ଆଣିଥିଲି ସାର୍ ମୁଁ,
ଆଣିଥିଲେ
ଆରେ ହେ ବାବୁ,
ଆପଣ ଜାଣିପାରୁଛନ୍ତି?
କଣ ଅସୁବିଧା କଣ କଲେ?
ଏ ଶୁଣ, ତମେ ଏଠି ଶୁଣ, ଏଠି ପାଟି କେହି କରିପାରିବ ନାହିଁ, ମନା କଲି।
ଆଜ୍ଞା ସାର୍, ଆଜ୍ଞା ସାର୍।
ମୁଁ ଆସିଛି ଇନକ୍ୱାରି, ତମେ ଏଠି ପାଟି ଶୁଣିବାକୁ ଆସିନି।
ନାଇଁ, ମୁଁ ସାର୍ ପାଟି ତ ସେ କେମିତି କହୁଛନ୍ତି ଦେଖୁଛି।
ମୁଁ ଦେଖୁଛି ମୋର ଆକ୍ଚୁଆଲି ଜିନିଷ କ'ଣ ହେଇଛି। ତୁମେ କେତେବେଳକୁ ବିଶ୍ୱାସ ଟାଇମ୍ ହେଇପାରିବ ଆପଣଙ୍କୁ?
ମୁଁ ସାର୍ ରେଡ଼ି ଅଛି, ପରୀକ୍ଷା ଟାଇମ୍ ମୁଁ ସାର୍।
ପରୀକ୍ଷାଟା ସରିଯାଉ, 5ଟା 6ଟା ବେଳକୁ ଆସୁନାହାନ୍ତି।
ହଁ ସାର୍, ମୁଁ ନା ପରେ ମୁଁ ଏବେ ବି ପ୍ରସ୍ତୁତ, ଯେତେବେଳେ ଟାଇମ୍ ଦେବେ।
ଏବେ କାହିଁକି ଯିବ ସାଙ୍ଗେ ସାଙ୍ଗେ?
ମୁଁ ଇଭିନିଂ ଯିବି
ମୋବାଇଲ ଇଭିନିଂ 6ଟା ଆସନ୍ତୁ, ହେଲା?
ସାର୍।
6ଟା ବେଳକୁ ଆସ ବାବୁ, ହେଲା?
ଆଜ୍ଞା ସାର୍, ଆଜ୍ଞା ସାର୍,
କାଗଜପତ୍ର ନେଇକି ଆସିବ।
ଆଜ୍ଞା ସାର୍।
ସରକାରୀ ଜାଗା ଉପରେ ଗଛ ଭାଙ୍ଗିଦେବ ଆସିକି?
ତମେ କାହିଁକି ମୋ ବିଲ ଉପରେ ଲଗାଉଛ?
ତୁ ଯୋଉ ଗ୍ୟାରେଜ କରୁନୁ କି, ସରକାରୀ ଜାଗା ଖୁଣ୍ଟ ପୋତିଛୁ, ଭାଙ୍ଗିବୁ।
ନାଇଁ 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 ନାଇଁ, ଭାଙ୍ଗ ଭାଙ୍ଗ ଦେଖିବ।
ତତେ ଯେତେ ଇଏ ଅଛି ମୁଁ ଦେଖିବି।
ନାଇଁ ନାଇଁ, ତମେ ଯୋଉ କହୁନ କି ସମସ୍ତେ ଅନ୍ଧ ନୁହନ୍ତି, ଅନ୍ଧ ନୁହନ୍ତି।
ଆଉ ତୁମେ ଭାରି ଆଖିରେ ଅଛି।
ମାନେ ଭାରି ବଳୁଆ ଦେଖୁଛୁ।
ଆଁ, ମାନେ ବଳୁଆ କେମିତି ଦେଖେଇ? ମୋ ଜାଗାଟା ପରେ ମୋ ଜାଗାଟା ଆପଣ
ତମ
ତୋ ଜାଗା
ନେଇଯିବେ?
ଜାଗା ଆହୁରି ଅଛି
ପଠେଇନୁ,
ଆପଣ ମୋ ନାଇଁ, ମୋ
ଇଆଡକୁ, ଆମେ ଆହୁରି
ଆହୁରି ଇଏ
ନାଇଁ ନାଇଁ, ମୋ ଜାଗାକୁ ନେଇଯିବେ ଆପଣ?
ପକେଇବୁ।
ନେଇଯିବ
ଆହୁରି 3-4 ଫୁଟ ତଳକୁ ଅଛି, ଆହୁରି
ତୁ ଜାଣିନୁ।
ମାନେ ଆପଣ ଆମ ଜାଗାକୁ ନେଇଯିବେ ନା?
ତଳକୁ ଅଛି।
ଆପଣ ମାଗୁଛି, ମୁଁ ଆପଣଙ୍କୁ ମାଗୁଛି,
3-4 ଫୁଟ ତଳକୁ ଅଛି।
ହଉ ହଉ ହଉ, ସେସବୁ ବନ୍ଦ କର,
ଆପଣ ମାଗୁଛି ମୋ ଜାଗା?
ଆଜି ପର୍ଯ୍ୟନ୍ତ ମୁଁ କଳି କରିନି ସାର୍, ଆଜି ପର୍ଯ୍ୟନ୍ତ ସାର୍ ମୁଁ ଟିକେ ବି
ସେସବୁ ବନ୍ଦ କର, ଚାଲ।
ଚିହ୍ନିନୁ ମୋର କହିଦେନେ ହବ କି ତୁମ ଜାଗା ଇଏ ଯାହା କାଗଜପତ୍ର ହବ
କଳି କରିନି।
ହଁ, ଠିକ ଅଛି,
ସିଏ ସାର୍ ମୁଁ ପୋଲ କରିବା ଦିନରୁ
ମୋ ଜାଗା।
ଚାଲ ବାବୁ, ଚାଲ, ତୁମେ ସେପଟେ ଚାଲ।
ସାର୍ ନାଇଁ ସିନସିୟର ମୁଁ ପୋଲ କରିବା ବେଳଠୁ ସେ ଆସିକି ଝଗଡ଼ା କରୁଛି।
ଝଗଡ଼ା କାହିଁ କରିବି ଆପଣଙ୍କ ସହିତ?
ସେ ମାନେ କ'ଣ ଯାହା
ଧମକି ଚଳଉଛୁ ଆଉ କରିଥିଲୁ କିଏ କରିଥିଲୁ ପରା କହୁଛି।
ଆପଣ କାହିଁ ଝଗଡ଼ା କରିବି? ଆପଣ କାହିଁ ଝଗଡ଼ା କରିବି? କାହିଁ କରିବି? କାହିଁ କରିବି ଆପଣଙ୍କ ସହିତ ଝଗଡ଼ା? କାହିଁ କରିବି ମୁଁ? ଆପଣ କାହିଁ ଝଗଡ଼ା କାହିଁ କରିବି?
ଛୋଟ ପିଲା କରିନଥିଲେ, ୱିଟନେସ୍ ଅଛନ୍ତି।
କିଛି ଆପଣ ତ ସମସ୍ତେ କିଣିକି ରଖିଛନ୍ତି, ଆପଣ କିଣିକି ସବୁ କରିବେ କ'ଣ ଅଛି?
ମୁଁ ତତେ ବି କିଣିବି, ଟୋଟାଲ ତତେ 100 ଥର କିଣିବି, ତତେ 100 ଥର କିଣିବି, 1000 ଥର ବିକିବି।
ଜନ୍ମ କେହି ନାହାନ୍ତି ମୋତେ କିଣିଲା ଭଳିଆ। କହିଲି ବା, କେହି କିଣିବାକୁ ଜନ୍ମ ହେଇନାହାନ୍ତି।
ତୁ ବର୍ତ୍ତମାନ ଆସିଲୁ ମୋ ଘରକୁ, ତୁ ଦେଖ, you see and watch.
ହଁ ହଉ, ଠିକ ଅଛି, ତମେ ଯଦି କହୁଛ ମୋତେ ମାରିବ ବୋଲିକା, ସାର୍ ବି ଅଛନ୍ତି।
ମୁଁ ମାରିବା କଥା ତୁ ମୋ
ନାଇଁ ନାଇଁ, ସାର୍ ବି ଅଛନ୍ତି, ସାର୍ଙ୍କ ଆଗରେ ବି ତମେ ମୋତେ କହୁଛ ମୋତେ ମାରିବ।
କାଲି ଧମକ ଦେଇକି
ଗୁଳି କରିକି ମାରିବ
ହଁ
ଯାଇଛୁ ଟୋକା ପଟେଇକି
ବୋଲି ତମେ କାଲି ଧମକ ଅଛନ୍ତି, ରେକର୍ଡ ହେଇକି ଅଛି।
ତାହେଲେ ହଁ ହଁ,
ଆସିକି ଏଠି ଅନୁଷ୍ଠାନ କରୁଛୁ ନାହିଁ ଆମର କିଛି ଲୋକ ଟୋକ ଟୋକି ଆମେ ଧମକେଇଲୁ।
ନାଇଁ ନାଇଁ, ଆଉ ତାହେଲେ ତମେ କ'ଣ କହୁଛ ତାହେଲେ? ଆପଣଙ୍କ ପାଖରେ ପଇସା ଅଛି ବୋଲି ଯାହା କରିବ ତା କରିବ।
ତମେ ତ କାଲି ଆମେ କିଛି କରିଥିଲୁ?
କାଲି ଧମକେଇ ଯାଇଛନ୍ତି ଟୋକା, କାଲି ଧମକେଇ
ତମର କାଲି ଯୋଉ ପିଲା ଆସିଲେ
ହଁ,
ଯାଇଛନ୍ତି।
ଧମକ ଦେଇ ଯାଇଛନ୍ତି, ତମେ କେତେ କାଢୁଆ ଗୁଡା।
କାହାକୁ ଦେଇଗଲେ?
ଆମେ
କାହାକୁ ଦେଲେ? ଟୋଟାଲି ଆମେ ତମ ସହିତ କଥା ହେଇନି। ମୋ ଜାଗା ଖାଲି ମୋ ଜାଗା ଉପରେ ମୁଁ ତମକୁ ପଚାରିକି ଆସିବି କି? ମୋ ଜାଗା ଉପରକୁ ଆସିବି, ମୁଁ ତମକୁ ପଚାରିକି ଆସିବି?
ତୋ ଜାଗା ଏଇଟା ଏବେ ଭାଙ୍ଗିଲୁ, ଏବେ ଭାଙ୍ଗ,
ଏଇଟା ମୋ ଜାଗା ନୁହଁ, ଏଇଟା ମୋ ଜାଗା ନୁହଁ।
ମାପିଦେଲେ ବାହାର ପଡ଼ିବ। ଭାଇ ଅଛନ୍ତି,
ଏବେ ଭାଙ୍ଗ।
ହଁ, ତାହେଲେ ଠିକ ଅଛି, ଡିମାର୍କେସନ କରିବା ଦେଖିବା।
ଭାଇ ଦି ଜଣ ଅଛନ୍ତି ତ, ମାପି ଦେଇଦିଅନ୍ତୁ।
ହଁ,
ତମ ଜାଗା ଏପଟେ ପଟେ ଆମେ ଛାଡ଼ିଦେବୁ।
ମାନେ
ମାନେ ମୋ ଜାଗାଟା ତାହେଲେ ଏଇଟା କ'ଣ? ମାନେ ଏଇଟା ତାହେଲେ କାହା ଜାଗା ଏଇଟା?
ତୁ ଗାଁରେ ହେଲୁ ନା ତୋ ପରିବାର ହେଲୁ ନା କାହାର ହେଲୁ?
ଏଇଟା ନାଇଁ ନା, ଠିକ ଅଛି, ଆମେ ପରିବାର ନହେଲେ ନାଇଁ।
ତୁ ଗାଁରେ ବି ନୁହେଁ, ତୋ ଗାଁ ଲୋକ ଏଗେନଷ୍ଟ।
ହଁ, ଠିକ ଅଛି। ନାଇଁ ନାଇଁ, ହଁ, ନା ନା, ମୋ ଆଗରେ ସେ ଦିଅନ୍ତୁ ବାବା। ତମ ପାଖେ ପଇସା ଅଛି, ତମେ ଯାହା ପାଇବ ତାକୁ କିଣିବ, ଆଉ କିଣିବ ନା କ'ଣ କରିବ?
ନା, ଆମେ କିଣିବୁନି, ଆମର
ଏ ବାବୁ, ଏ
ଆଉ ତାହେଲେ ମୋ ଜାଗାଟା ଉପରେ ତମେ ମୋ ଜାଗାଟା ମୁଁ ଜବରଦସ୍ତି ନେବି ବୋଲି?
ବନ୍ଦ କର, ପାଟି କର, ଚାଲ ତୁମେ ଚାଲ।
ଆଜ୍ଞା ସାର୍,
6ଟା ପରେ 6ଟା।
ଆଜ୍ଞା ସାର୍।